ଆନନ୍ଦପୁରରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ନାଳ ପାଣି ଘର ଚାରିପଟେ ଘେରାବନ୍ଦୀ ଯୋଗୁଁ ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ସେପଟେ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ସକାଳେ ବୈତରଣୀ ନଦୀର ଜଳସ୍ତର 6.34 ମିଟର ରହିଛି। ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳ ଲୋକେ ଅସୁବିଧା ଭୋଗୁଛନ୍ତି। ଏନେଇ କିଛି ଲୋକଙ୍କ ସହ କଥା ହୋଇଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
2 ଦିନ ହେବ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଏ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେ ବର୍ଷା ପାଇଁ ବି ଏଇ ନାଳ ପାଣି ଆସିକି ଘର ଚାରିପାଖରେ ଲାଗିଗଲାଣି। ଆଜି ଆମେ ସକାଳୁ CWC ଯେଉଁ କାର୍ଯ୍ୟାଳୟ ରହିଛି, ତା'ର ତଥ୍ୟ ଅନୁଯାୟୀ ବୈତରଣୀ ନଦୀର ପାଣି ଜଳସ୍ତର ବି ବଢ଼ିବାରେ ଲାଗିଛି। ଆଜି ସକାଳୁ ବୈତରଣୀ ନଦୀର ଜଳସ୍ତର 6 ମିଟର ପାଖାପାଖି ଥିଲାବେଳେ ତା'ର ବିପଦ ଅବସ୍ଥା ଯେଉଁ ଜଳସ୍ତର ରହିଛି, ସେଇଟା 10 ମିଟର ଅଛି। ସମୁଦାୟ 4 ମିଟରର ବ୍ୟବଧାନ ରହିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚୁ ଗୋଟେ ତଳିଆ ଅଞ୍ଚଳରେ। ଆସନ୍ତୁ ଲୋକମାନଙ୍କ ପ୍ରତିକ୍ରିୟା ବୁଝିବା, କ'ଣ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହାଦ୍ୱାରା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ ଆପଣଙ୍କୁ। କ'ଣ ଆଜ୍ଞା କହିବେ, ଏଇ ଯେଉଁ ପାଣି ବର୍ଷା ହେଉଛି ଲାଗିଗଲାଣି, କ'ଣ ରହିବ?
ଆଜ୍ଞା, ଆମେ ରହିବାର ଭାରି ଅସୁବିଧା। ଘର ଦ୍ୱାର ଚାରିକରର ପାଣି, ଖାଇବା ପିଇବାର ସୁବିଧା କେବେ ମିଳୁନି। ଆମେ ରହିବାଟା ଗୋଟେ ଉଚ୍ଚ ଜାଗା ମାନଙ୍କରେ ଯାଇକି ଟିକେ ବସବାସ କରିକି ଟିକେ ଚଳୁଛୁ। ଆଉ ହଇରାଣ ବ୍ୟସ୍ତ ଏମିତି ହେଉଛି। ଆମର କେହି ପଦକ୍ଷେପ ନେବାର କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରୁନି।
ଘରୁ ବାହାରି ପାରୁନା, ଆଉ ବିଲ ବାଡ଼ିକି ଯାଇପାରୁନା, କୁଆଡ଼େ ବି ଯାଇପାରୁନା। ଘର ପାଖରେ ପାଣି ପଶିଯାଏ, ଖାଇବା ପିଇବା ଶାନ୍ତି ନାହିଁ। ତାପରେ ଏଠି ଆଉ ରହି ନପାରି ଯାଇକି ସ୍କୁଲ କେଉଁଠି ଉଚ୍ଚା ଜାଗା ଦେଖିକି ଆମେ ବସବାସ କରୁ।
ବର୍ତ୍ତମାନ 2-3 ଦିନ ଧରି ବର୍ତ୍ତମାନ ଭାରି ଜୋର ବର୍ଷା ହେଉଛି। ବର୍ଷା ହେବା ପରେ ମଧ୍ୟ ଘରର ଚାରିପଟ ନାକେ ପାଣି ହେଉଛି। ଆମେ କାମଦାମ କରିବା ପାଇଁ ମଧ୍ୟ ଯାଇପାରୁନୁ, ଭାରି ଅସୁବିଧା ଭୋଗ କରୁଛୁ।
ମାନେ ଘର ଦ୍ୱାର ସବୁ କାନ୍ଥ ଫାନ୍ଥ ସବୁ ପଡ଼ିଗଲାଣି। ପ୍ରଶାସନ କିଛି ବି ସହାୟତା କରିପାରୁନି, କେହି ବି ଆସୁନାହାନ୍ତି, ଆଉ କିଛି ବି ସହାୟତା ଆମକୁ ମିଳୁନି। ବହୁତ ହଇରାଣ ହେଉଛୁ ବର୍ଷା ଯୋଗୁଁ। ତାପରେ ନାଳ ପାଣି ଆସିକି ଘର ପାଖାପାଖି ହେଇଗଲାଣି। ତାପରେ ଚାରିକର ବି ପାଣି, ତାର ବୈତରଣୀ ବଢ଼ିଲେ ବହୁତ ଆମେ ହଇରାଣ ହେଉଥିଲୁ। ଚଳିତ ବର୍ଷ ବି ଏମିତି ହଇରାଣ ହେଇଥିଲୁ, ପୁଣି ଏବେ ବି ସେ ହଇରାଣ ହେବାକୁ ଆମେ ପଡ଼ୁଛୁ।
ଏ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଏବେ ଦେଖିବାର ବିଷୟ ହେଉଛି ସେ ଲୋକମାନେ କେତେ ମାନେ ଚିନ୍ତାରେ ଅଛନ୍ତି, ତାଙ୍କ ଚିନ୍ତା କେମିତି ଦୂର ହେବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।